ଆରେ ବଢିଆ ତ ଗୋଟେ ସ୍ନାକ୍ସ ଆଇଟମ୍ ଖାଇକି ପେଟ ଭର୍ତ୍ତି। ତ ତମେ ପୁଣି କ'ଣ ଷ୍ଟାର୍ଟ କଲଣି? ବାପା ବୋଉ ଖାଇବେ?
ବାପା ଯାହା ବି ହେଲେ ଖାଇବେ।
ଖାଇବେ।
ତାଙ୍କର ମାନେ ମିଲ୍ ଏମିତି ନୁହେଁ ଯେ କି ଯାହା ଖାଇଦେଲ ସ୍ନାକ୍ସ ଚଳିବ। ତାଙ୍କର ଡିନର ମାନେ ଡିନର ହବାର ଅଛି। ଆଉ ପ୍ରିନ୍ସୁ ଖାଇବ। ଅଂଶୁ ତ ତାର ଅଲଗା ଚଳିବ ଟିକେ ଟିକେ, ସେ ବି ଖାଇବ। ତ ଅଂଶୁ, ପ୍ରିନ୍ସୁ, ବାପା, ବୋଉ ଜମା ଖାଇବେନି।
ବୋଉ?
ମୁଁ ତ ଖାଇବିନି ଆଜି। ଆଉ ତୁମେ ମାନେ ଏବେ ଗୋଟେ ଖଣ୍ଡେ ଖାଇବ ତ ବହୁତ କମ।
ମୁଁ ଖାଇବି। ବୋଉକୁ ବି ଟିକେ ପୁସ୍ କରିଦବା ଗୋଟେ ଖାଇବା ପାଇଁ, ଯଦି ତମେ ବି ଟିକେ ଖାଇଦବ।
ସେଥିପାଇଁ ଦେଖିବା ଆଉ। ତ ସେଥିପାଇଁ କି ମାନେ ଆଜିର ଡିନର ଥାଳିଟା ହାଲକା ଫୁଲକା ଡିନର ଥାଳି, ଯୋଉଦିନ ବନେଇବାର ଇଚ୍ଛା ଥିବ କ'ଣ ବନେଇ ପାରିବେ, ସେଇ ଅପସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭାବିଲି ଆମ ଫ୍ୟାମିଲି ପାଇଁ ତ ବନଉଛି, ତ ଆପଣମାନଙ୍କ ସହିତ ସେୟାର ବି କରିଦେବା। ତ ଭାବିଛି ଯାହା ରେସିପି, ତୁମେ ଯଦି ହେଲ୍ପ କରିବ ଠିକ ଅଛି, ଜଲ୍ଦି ଜଲ୍ଦି କରିଦେବା।
ବହୁତ ଜିନିଷ ତ ରଖିଛ।
ହଁ, କହୁନ।
ବାଇଗଣ ରଖିଛ, ମାନେ ବାଇଗଣ ଭର୍ତ୍ତା ପାଇଁ।
ହଁ।
ସେଇଟା ମୁଁ ବନେଇବି।
ବାଇଗଣ ଭର୍ତ୍ତା ତୁମ ଷ୍ଟାଇଲରେ ତୁମେ ବନେଇବ।
ପୁରା ବଢିଆ ଷ୍ଟାଇଲରେ ବନେଇବି ମୁଁ, ଯୋଉଟା କି ଆପଣମାନଙ୍କୁ ୟୁନିକ୍ ଲାଗିବ।
ହଉ, ଠିକ।
ବାଇଗଣ ଭର୍ତ୍ତା ତ ସମସ୍ତେ କରିଥିବେ, କିନ୍ତୁ ମୁଁ ଟିକେ ତାକୁ ମୋଡିଫାଏ କରିକି ବନେଇବି।
ବହୁତ ହି ଟେଷ୍ଟି ବନେ ସେ, ସେତିକି କହୁନାହାନ୍ତି କିନ୍ତୁ ବହୁତ ହି ଟେଷ୍ଟି ବନେ। ଆପଣ ଥରେ ଟ୍ରାଏ କରିବେ, ତାପରେ କହିବେ। ଆଉ ପାଲକ ପରଠା ସମସ୍ତେ ବନେଇଥିବେ, କିନ୍ତୁ ଗୋଟେ ୟୁନିକ୍ ୱେରେ ଆମେ ଆଜି ବନେଇବା ପାଲକ ପରଠା, ଯୋଉଟା ଛୁଆମାନଙ୍କୁ ବି ଟେଷ୍ଟି ଲାଗିବ, ବଡ଼ମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ।
ଏଇଟା ତମେ ଟିଫିନରେ ଦେଇପାରିବ ତ ଛୁଆଙ୍କୁ?
ଟିଫିନ ଆରାମସେ, ଇଭେନ୍ ଆପଣ ଲଞ୍ଚ ବକ୍ସରେ ବି ପାଲକ ପରଠା ଆଉ ତା ସହିତ ବାଇଗଣର ଭର୍ତ୍ତା, ଯୋଉମାନେ ହଁ, ଯୋଉମାନେ ବାଇଗଣ ବିଲକୁଲ ଭଲ ବି ପାଆନ୍ତିନି, ତ ବି ସେମାନେ ଖାଇବେ, ଏତେ ଟେଷ୍ଟି ଲାଗେ।
ମାନେ ଦହି ଦେଇଦେବେ। ଦେଖିବା, ଯଦି ପ୍ରିନ୍ସୁ ଖାଇଲା ତମେ ଜାଣିବ କି ପ୍ରିନ୍ସୁ ତ ଖାଏ ଏଇଟା।
ପ୍ରିନ୍ସୁ ଏଇଟା ଖାଏ। ଆଉ ରହିଲା ତା ସହିତ ଗୋଟେ ସାଲାଡ ବନଉଛି, କାହିଁକିନା ସବୁବେଳେ ରାତିରେ ଡିନରରେ ମୁଁ ସାଲାଡ ନିଏ।
ତମେ କମ ଟାଇମରେ ବନେଇବ, ଯେମିତି କି ଆଜି ଡିନର ପରେ ଆମେ ମୁଭି ଦେଖିବା, ଫ୍ରାଇଡେ।
ଯେହେତୁ ଫ୍ରାଇଡେ ନାଇଟ୍ ଆଉ ଛୁଆମାନେ ବି ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇବେ, ତାପରେ ଆମର ମୁଭି ପ୍ଲାନ୍ ଥାଏ, ତ ସେଥିପାଇଁ ଯେତେ ଜଲ୍ଦି ଜଲ୍ଦି ଆମେ ଡିନରଟା ଫିନିଶ କରୁ, ସେଥିପାଇଁ ବାବୁଙ୍କୁ ଡାକିଛି ହେଲ୍ପ ପାଇଁ। ତ ଜଲ୍ଦି ଜଲ୍ଦି ଆମେ କରିଦେବୁ, କରିକାରି ଦେଇକି ତାପରେ ଯିବୁ ଆଉ।
ଛୋଟ ବାଇଗଣଟା ହେଇଯିବନି?
ଚଳିବ, ସେତିକି ବେଶୀ ଦରକାର ହିଁ ନାହିଁ ଆଜି କାହାକୁ।
ଠିକ ଅଛି।
ସମସ୍ତେ କମ କମରେ। ଦେଖନ୍ତୁ, ମୁଁ ଏଠି ଯାହା ରେଡି କରିଛି ତା ତ ଆଗକୁ ଚାଲିଲେ ଆପଣମାନେ ଦେଖିପାରିବେ କ'ଣ କ'ଣ କୋଉଥିରେ ୟୁଜ୍ କରୁଛି। ତ ଅଳ୍ପ ଟିକେ ପାଲକ ନେଇଛି ବାସ୍, ମୁଁ ତାକୁ ଧୋଇ ଧାଇକି ରଖିଛି ଆଉ ବହୁତ କମ ପାଲକ ନେଇଛି, ବେଶୀ ଦରକାର ନାହିଁ କାରଣ ହଁ, ସେଇଟା ଏଇଟା ବହୁତ ଏଇଟା ଅର୍ଗାନିକ ପାଲକଟା।
ଏଇଗୁଡ଼ା ବି ରଖିବ କି?
ଏଇଟା ଦେଖନ୍ତୁ, ଏଇଟା ମୋ ଗାର୍ଡେନର ପାଲକ, ତ ସେଥିପାଇଁ ମୁଁ ଆର ଡଣ୍ଡି ବାହାର କରୁନି। ଯଦି ଆପଣ ବାହାର ମାର୍କେଟର ପାଲକ ଆଣୁଛନ୍ତି ତାହେଲେ ବହୁତ ମୋଟା ଥାଏ।
ତା ଡଣ୍ଡି ବାହାର କରିବା ପାଇଁ ପଡ଼ିବ, ସେଟା ବହୁତ ମୋଟା ଥାଏ।
ଏଇଟା ଦେଖନ୍ତୁ କେତେ କଅଁଳିଆ ପତ୍ର, କେଡ଼ିକି ଟିକି ଟିକି ପତ୍ର ହେଇଛି ମୋର। ସେଥିପାଇଁ କି ମୁଁ ବିଲକୁଲ ବି ତାର ଡଣ୍ଡି ବାହାର କରୁନି ଆଉ ଏଇଟା ହିଁ ଆମେ ୟୁଜ୍ କରିବା। ଡଣ୍ଡିକୁ ଓଡ଼ିଆରେ କହନ୍ତି ଡେଣ୍ଠା। ସରି, ପୁଣି ମତେ ଗାଳି ପଡ଼ିବ otherwise। ତ ତା ପାଇଁ ନେଇଛି ଅଟା। ଅଟା ଏଠି ଜଷ୍ଟ ଗୋଟେ କପ୍ ନେଇଛି, ତାକି ଚାରି ପାଞ୍ଚଟା ହବ ପରାଠା। ବେଶୀ କେହି ଖାଇବା ମୁଡ୍ରେ ନାହାନ୍ତି, ତ ମୁଁ ଜଷ୍ଟ କମ୍ ଜିନିଷ ବନଉଛି। ଆଉ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ହେଇଛି, ତ ଏଇଥିରୁ ଟିକେ ୟୁଜ୍ ହବ ପରାଠାରେ। ଆଉ କ'ଣ କ'ଣ ୟୁଜ୍ ହେଉଛି ପରାଠାର?
ଇଏ ପୁଣି କଣ ପାଇଁ ଅଛି?
ଏଇଟା ସାଲାଡ ବନେଇବା।
ତ ହେଇଗଲା, ତ ତମ ଖାଇବା ତ ହେଇଗଲା।
ହଉ, ମୁଁ ଟିକେ ଖାଇଦେବି ଆଉ। ଠିକ୍ ଅଛି, ତାହେଲେ ବାଇଗଣ ଭର୍ତ୍ତା ବନୁଛି, ତା ସହିତ ପାଲକ ପରଠା ବନୁଛି, ଆଉ ଗୋଟେ ସାଲାଡ ବନୁଛି। ତ ଦେଖନ୍ତୁ, ଗୋଟେ ଇଜି ସୁପର ଫାଷ୍ଟ ମାନେ ଡିନର ଥାଳି, ଯୋଉଟା ଝଟପଟ ଆପଣ ବନେଇ ଦେଇକି ତୟାର କରିପାରିବେ ଆଉ ତା ସହିତ ବହୁତ ସମସ୍ତଙ୍କୁ ଟେଷ୍ଟି ଲାଗିବ। ଦରକାର ପଡ଼ିଲେ ଆକୁ ଆପଣ ଟିଫିନରେ ବି ଦେଇପାରିବେ। ତ ଚାଲ।
ଦିଦି, ତମେ ଗୋଟେ କାମ କର, ତମେ ତମର ଆକୁ ମାନେ do ବନେଇବା ଷ୍ଟାର୍ଟ କର, ମୁଁ ଆକୁ ଇଏ କରିଦଉଛି, ମାନେ ପୋଡ଼ି ଦଉଛି।
Ready କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆମ ଫ୍ୟାମିଲିରେ ଆଡ୍ ହେଇକି ଏମିତି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆମର ଖୁସି ଦୁଃଖ ସବୁ ମୋମେଣ୍ଟରେ ସାଙ୍ଗ ହେଇକି ରହିଥିବା ଆଉ ଖୁବ୍ ଏନ୍ଜୟ କରିବା। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ତ ଡେଫିନେଟଲି ସେୟାର ଆଉ ଲାଇକ୍ ଗୋଟେ ଚ୍ୟାନେଲ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଯେତିକି ମେହନତ କରି ଆମେ ଆପଣଙ୍କ ପାଇଁ ରେସିପି ନେଇକି ଆସୁ, ତ ଆମେ ବି ଆଶା କରୁ କି ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ ଆଉ ଡେଫିନେଟଲି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ, ତାକି ଜିନିଷ ସ୍ପ୍ରେଡ୍ ହଉ ବହୁତ ଜାଗାରେ। ଆଉ ସମସ୍ତଙ୍କ ପାଖରେ ପହଞ୍ଚିଲେ ଡିମାଣ୍ଡ ବି ଆହୁରି ବଢିବ, ଆହୁରି ନୂଆ ନୂଆ ଜିନିଷ ଆମେ ବନେଇ ଚାଲିବା।
ଏଇନା ଦେଖନ୍ତୁ ଆପଣମାନେ, ମୁଁ ପୁରା ମାନେ ଅଫିସରୁ ଆସିକିରି ଆଜି ରେସିପିରେ ଲାଗିଛି।
ସେଇଟା ତମେ ମୋ ହେଲ୍ପ ପାଇଁ କରୁଛ ତ ଠିକ ଅଛି। ହଉ ହଉ, ଚାଲନ୍ତୁ, ସବୁ ଜୋକ୍ସ ଆପାର୍ଟ, ଏବେ ଚାଲନ୍ତୁ ଫଟାଫଟ ଖାଇବା ବନେଇବା ଆଉ ଆମ ଡିନର ସରିଲେ ଆମେ ଚାଲିବୁ ମୁଭି ନାଇଟ୍, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ।
ଦେଖନ୍ତୁ, ବାଇଗଣଟାକୁ ଗୋଟେ ହୋଲ୍ ଦେଇଦେବେ, ଦୁଇ ପଟରୁ ଗୋଟେ ଗୋଟେ ହୋଲ୍ ଦେଇଦେବେ ଆଉ ଟିକେ ହାତରେ ସୋରିଷ ତେଲ ନେଇଯିବେ, ବେଶୀ ନେବେ ଦରକାର ନାହିଁ ହେଲା। ଏତିକି ସୋରିଷ ତେଲ ନେଇକିରି ତାକୁ ଟିକେ ମାରିଦେବେ। ଆଉ ଟିକେ, ହଁ, ହେଇଗଲା। ତାକୁ ମାରିଦେଲେ, ମାରିଦେଇକିରି ଆକୁ ବସେଇଦେବେ। ଆପଣଙ୍କର ତ ଥିବ ରୁଟି ସେକା।
ରୁଟି ସେକା।
ମୁଁ ଭୁଲିଯାଏ ବହୁତ ଜିନିଷ ହେଲା, ରୁଟି ସେକା।
କିଚେନ ଆସି ତମେ ଯେତିକି ହେଲ୍ପ କରିଦଉଛ, ମୋର ଦାନ ନା। ଠିକ ଅଛି, ଯେତେବେଳେ ଭୁଲ ଭଟକା ଅଛି, ମୁଁ ତ ଅଛି ନା ସାଙ୍ଗରେ।
ଭୁଲ ନୁହଁ, ମୁଁ ଭୁଲିଯାଏ ଆକ୍ଚୁଆଲି।
ହଁ, ମାନେ ରୋଷେଇରେ ଭୁଲ ତାଙ୍କର ହୁଏନି, କଥା କହିବାରେ ଭୁଲ ହେଇଯାଏ ବେଳେ ବେଳେ, ଭୁଲ ଯିବା ଆଇଟମ ସେ ବେଳେ ବେଳେ ମୋ ନାଁ ବି ଭୁଲ ଯାଆନ୍ତି ହେଲା।
ଏଇ ଜିନିଷ ଗୁଡା ଯେତିକି ମିଛ।
ଆଉ କଣ କଣ ଭୁଲନ୍ତି, ସେଟା ଆପଣ ଆମର ବ୍ଲଗିଂ ଚ୍ୟାନେଲରେ ଦେଖିପାରିବେ, because ଥରେ ସେ କଣ କାଣ୍ଡ କରିଥିଲେ, ମୁଁ ବ୍ଲଗିଂ ଚ୍ୟାନେଲରେ ଦେଖେଇଥିଲି। ଜାଣିଛନ୍ତି ତ, ଆମର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି ଶାଶୁ ବୋହୁ ପ୍ରିୟାଂଶୁ କରିକି।
କହିଦିଅ କଣ ମୁଁ କରିଥିଲି।
ହଁ, ଶୁଣନ୍ତୁ। ପରିବା ନେଇକି ଆସିଥିଲେ, ଗାଡ଼ି ଡିକିରେ ରଖିକି ଦିନକ ପର୍ଯ୍ୟନ୍ତ ଭୁଲି ଯାଇଥିଲେ। ଆଉ ତା ପରଦିନ ଆମେ ଯେତେବେଳେ ଘରେ ପଚାରୁଛୁ, ପରିବା କାହିଁ, ପରିବା କାହିଁ, ଚାଲ ଯିବା ମାର୍କେଟ, ପରିବା ନେଇକି ଆସିବା। ତାପରେ ଆମେ ଅଂଶୁ ପ୍ରିନ୍ସ
ବୋଉ ମତେ କହିଲେ, ଆଜି ଘରେ ପରିବା କିଛି ନାହିଁ, କଣ କରିବି? ଆକ୍ଚୁଆଲି ସେଟା ମୋ ଦିମାଗରୁ ବାହାରି ଯାଇଥିଲା।
ତ ଡିକି ଖୋଲିଲା ବେଳକୁ ଦେଖିଲା ବେଳକୁ ପରିବା ଥୁଆ ହେଇଛି। ମାନେ କଣ କହିବି କହୁତ ମତେ ଭୁଲିଯିବା ଖାଲି ଅପେକ୍ଷା କରିଥାନ୍ତୁ।
ଆଉ ସେପଟେ ବହୁତ ସାରା ପରିବା ଆସିଥିଲା।
ଆଉ ତମର ତ ବସିଲା ସେଟା ବାଇଗଣ।
ଏ ବାଇଗଣ ପୋଡ଼ିକି ଇଏ କରିବି।
ଏବେ ମୁଁ ଏପଟେ ଦେଖେଇ ଦଉଛି କଣ କରିବାର ଅଛି ଆପଣଙ୍କୁ ପାଲକ ପାଇଁ। ପାଣିଟା ଗରମ କରୁଛି। ଦେଖନ୍ତୁ, ଏଠି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଆମର ଜଷ୍ଟ ବାଲକୋନିରେ ଲଗେଇଛି ଯେଉଁ ପାଲକ। ତ ମୁଁ ଜଷ୍ଟ ଗୋଟେ ମୁଠା ନେଇଛି, କାରଣ ମୋ ଅଟା ଗୋଟେ କପ୍ ଅଛି, ତ ମୁଁ କମ୍ ପାଲକ ନେବି ନା, ବେଶୀ ପାଲକ ନେଲେ ଭଲ ଲାଗିବନି। ତ ମୁଁ ଆକୁ କ'ଣ
ବିରି, ଏଇଟା ଗୋଟେ ବେଷ୍ଟ we ଛୁଆଙ୍କୁ ପାଲକ ଖୁଆଇବାର।
ପାଲକ ଖୁଆଇବାର ମାନେ ରୁଟି ବି ଆପଣ କରିପାରିବେ। ମୁଁ ପାଲକ ରୁଟିର ରେସିପି ଅପଲୋଡ କରିଛି, କିନ୍ତୁ ପରାଠାଟା ଟିକେ ଅଲଗା ପ୍ରୋସେସରେ ହୁଏ।
କାହିଁକିନା ମୋଷ୍ଟ ଅଫ୍ the time ଛୁଆମାନେ ପାଲକ ଖାଇବା ପାଇଁ ପସନ୍ଦ କରନ୍ତିନି।
ବହୁତ ନାଟକ କରନ୍ତି। ପ୍ରିନ୍ସି ତ ଆମର ବହୁତ ନାଟକ କରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସମସ୍ତେ କ'ଣ କରନ୍ତି ନା, ପାଲକକୁ ଜଷ୍ଟ ଡ୍ରେଞ୍ଚ କରନ୍ତି, ମାନେ it's like ଗରମ ପାଣିରେ ବଏଲ୍ କଲେ ଟିକେ ଗ୍ରୀନ୍ କଲର୍ ହେଇ ଆସିଲେ ବାହାର କରିଦିଅନ୍ତି। ମାନେ ଜଷ୍ଟ ଗ୍ରୀନ୍ କଲର୍ ଟିକେ ଆସିଗଲା ପରେ ଅଳ୍ପ ସମୟ ପରେ ଗୋଟେ ମିନିଟ୍ରେ ବାହାର କରନ୍ତି। ତ ମୁଁ ସେମିତି ତାକୁ ବଏଲ୍ କରେନି, ମୁଁ ତାକୁ ଗରମ ପାଣି ଟିକେ କରିକି ପୂରେଇ ଦିଏ। ଗୋଟେ ମିନିଟ୍ ରଖିଦେଲେ ପାଲକ ସିଝିଯିବ, କିଛି ଦରକାର ନାହିଁ ଆପଣଙ୍କୁ ଡ୍ରେଞ୍ଚ କରିବା। ଦେଖନ୍ତୁ, ଇଏ ଆମର ପାଲକକୁ ମୁଁ ବାସ୍ ଏମିତି ରଖିଛି, କଟାକଟି କରିବା କିଛି ଦରକାର ନାହିଁ। ମୁଁ ତାକୁ ଗରମ ପାଣି ଟିକେ ପକେଇଲି। ଯେତିକି ମୋତେ ଅଟା ଦଳିବା ପାଇଁ ଦରକାର ନା, ମୁଁ ସେତିକି ଗରମ ପାଣି ଏଠି ୟୁଜ୍ କରୁଛି, କାହିଁକିନା ସେ ପାଣିଟାକୁ ଆମେ ଫୋପାଡ଼ିବାନି, ଜଷ୍ଟ ତାକୁ ଟିକେ ଗରମ ପାଣିରେ ଭିଜେଇଲା ଭଳିଆ ରଖିଦେବା। ଟିକେ ଜଷ୍ଟ ମାଡ଼ି ମୁଡ଼ି ଦେଇକି ତାକୁ ଘୋଡ଼େଇ ଦେବା। ସେ 1-2 ମିନିଟ୍ରେ ହେଇଯିବ। ତା ଭିତରେ ଆମେ ବାକି ଜିନିଷ ରେଡ଼ି କରିଦେବା, କ'ଣ କ'ଣ ଆମକୁ ବ୍ଲେଣ୍ଡ କରିବାର ଅଛି। ତ ସେଥିପାଇଁ ଦେଖନ୍ତୁ, ମୋ ପାଖରେ ଅଦା ରସୁଣ ପେଷ୍ଟ ଅଛି, କିନ୍ତୁ ଯଦି ଆପଣ ଭାବନ୍ତୁ ଗୋଟେ କପ୍ ଅଟାର ବନାଉଛନ୍ତି, ମାନେ 5-6ଟା ପରଠା ହିସାବରେ ବନାଉଛନ୍ତି, ତ ହାଫ୍ ଟି ସ୍ପୁନ୍ ନେବେ ଅଦା ରସୁଣର ପେଷ୍ଟ।
ବଟ୍ ତମେ ଯୋଉ ବ୍ଲେଣ୍ଡ କରିବ କହୁଛ, ତ ସମସ୍ତଙ୍କ ପାଖରେ ବ୍ଲେଣ୍ଡର ନଥିବ, ତାର ଅପସନ୍ କ'ଣ? ଗ୍ରାଇଣ୍ଡିଙ୍ଗ କରିବେ।
Grinding କରିଦେବେ। କିଛି ନାହିଁ ତ, ସେମ୍ ଜିନିଷ ନା, ଏଇଟା ଓଲଟା ଘୁରା ହବ, ସେଟା ସିଧା ଘୁରା ହବ, ଡିଫରେନ୍ସ କ'ଣ ଅଛି? Right. ତ ତାପରେ ଆମେ ଦବା ଜିରା। ଜିରା
ତ ଆମ ପାଖରେ ନଥିବା ବେଳେ ଆମେ ବି ତ ୟୁଜ୍ କରୁଥିଲୁ ଗ୍ରାଇଣ୍ଡର।
ତ ଜିରା ଦେଖନ୍ତୁ, ଏତିକି ଜଷ୍ଟ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ନେବା ଆମେ। ଆଉ ନେବେ ଅଜୱାଇନ। ବହୁତ ବଢ଼ିଆ ଫ୍ଲେଭର ଆସିବ ଯଦି ଆପଣ ଅଜୱାଇନ ୟୁଜ୍ କରୁଛନ୍ତି ପରାଠାରେ। ଆଉ କେବେ ବି ମାନେ ପାଉଡର ଯଦି ଅଛି ସେଟା ବି ପକେଇବେ, ନହେଲେ ଏମିତି ମୁଁ ଡାଇରେକ୍ଟ ବ୍ଲେଣ୍ଡ କରିଦିଏ ସବୁକିଛି, କାରଣ ସର୍ଟକଟ୍ ମେଥଡ଼ରେ ବି କରିବାର ଅଛି, ଜଲ୍ଦି ଜଲ୍ଦି କରିବାର ଅଛି, ତ ସେଇ ହିସାବରେ। ଆଉ ଲୁଣ ଟେଷ୍ଟ ୱାଇଜ୍, ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଗଲି।
ଏଠି ରସୁଣ ବି ଦେଖାଯାଉଛି, ସେ ରସୁଣ ମୋ କାମରେ ଆସିବ।
ହଁ, ଏଇଟା ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ତ ଆପଣ ଯଦି ଭାବନ୍ତୁ 5ଟା କି 6ଟା ଗୁଳା ହିସାବରେ ମୁଁ କହିଦେଉଛି, 2 ଫୁଟ ନେବେ ରସୁଣ, ଏଡ଼ି ଖଣ୍ଡେ ଅଦା ଟିକେ ପକେଇଦେବେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଦା
ତ ସେତିକି ହବନି ନା, ସେଥିପାଇଁ ଅଧିକା କରିକି ଆପଣ ନେବେ।
ଅଧିକ କରିଦେଇକି ଟିକେ ପେଷ୍ଟ ୟୁଜ୍ କରିଦିଏ। ଗ୍ରୀନ୍ ଚିଲି ଅପସନାଲ, ଯଦି ଆପଣ ଖାଉଛନ୍ତି ପକେଇବେ। ମୁଁ ଜଷ୍ଟ ବାସ୍ନା ପାଇଁ ଟିକେ ଏଡ଼ି ଖଣ୍ଡେ ୟୁଜ୍ କରିବି। ଏଡ଼ି ଖଣ୍ଡେ ମୁଁ ପକାଉଛି। ଏଇଟା ବାସ୍ନା ବାଲା ଗ୍ରୀନ୍ ଚିଲି, ମାନେ ରାଗ ନାହିଁ, ଫିର୍ ବି ମୁଁ ଟିକେ ନାଗରୁ ହିଁ ପକାଉଛି। ତାପରେ ଆମେ ପାଲକକୁ ଦେଖିନେବା। ଯଦି ଆମର ପାଲକ ଟିକେ ଡ୍ରେଞ୍ଚ ହେଇଗଲା, ହଁ, ଏତିକି କାଫି, ଆଉ ଦରକାର ନାହିଁ। ତ ମୁଁ ତାର ପାଣିଟାକୁ ରଖିଦେଉଛି, କାରଣ ଆମେ ପରଟା ବନାଉଛେ ନା, ତ ସେକି ତ ହେବ ହିଁ ସେ। ଆଉ କିଛି ଦରକାର ନାହିଁ ଆପଣଙ୍କୁ ଅଧିକ ସିଝେଇକିରି ତାପରେ ତା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁକୁ ଆହୁରି ଫିନିଶ୍ କରିବା। ମୁଁ ଛୁଆଙ୍କ ପାଇଁ ସବୁବେଳେ ବାଲକନିରେ ହିଁ ପାଲକ ବନେଇକିରି ତାଙ୍କୁ ଖୁଆଏ। ଖିଚଡ଼ି ହଉ କି କେଉଁଥିରେ ବି ମୁଁ ସବୁବେଳେ ଆଡ଼୍ କରି ଚାଲେ।
କାହିଁକିନା ଅଂଶୁର ଯେକୌଣସି ବି ଖିଚଡ଼ି ବନୁଥିଲା ନା, ଦୁଇଟା କି ଚାରିଟା ପାଲକ ପତ୍ର ପଡ଼େ, ବୋଉ ଯାଇକି ତାଙ୍କର ବାଲକୋନିରୁ ନେଇ ଆସିକି ପକେଇ ଦିଅନ୍ତି ସବୁବେଳେ।
ସେଇଟା ସବୁବେଳେ ଆମେ ଛୁଆମାନଙ୍କୁ ଦେଉ। ତ ଏତିକି ରଖିଲେ, ରଖିକି ତାକୁ ଆମେ ପେଷ୍ଟ ବନେଇଦେବା। ଆପଣଙ୍କ ପାଖରେ ଗ୍ରାଇଣ୍ଡର ଜାର୍ ଆଉ ବ୍ଲେଣ୍ଡ ଟିକେ ଡିଫିକଲ୍ଟ ହେବ, ତ ସେଇ ଜାଗାରେ କ'ଣ କରିବେ ନା, ଟିକେ ପାଣି ଦେଇଦେବେ। ଏଇ ଯେଉଁ ପାଣି, ଏଇ ପାଣିକୁ ହିଁ ୟୁଜ୍ କରିବେ। ବିଲକୁଲ ବି ଆପଣ ଏକ୍ସଟ୍ରା କୌଣସି ପାଣି ୟୁଜ୍ କରିବେନି, କାରଣ ଏଇଥିରେ ହିଁ ଆମେ ଅଟା ଦଳିବୁ। ସୋ ଏଇଟା ଆମର ତ ବ୍ଲେଣ୍ଡ ହେଇଗଲା। ମୁଁ ଆପଣଙ୍କୁ କହିଛି, ଗ୍ରାଇଣ୍ଡର ଯେତେବେଳେ କରିବେ ତ ଟିକେ ପାଣି ଦେଇକି ହିଁ କରିବେ, କାହିଁକିନା ମୁଁ ସବୁବେଳେ ପାଣି ଏଥିରେ ବେଶୀ ଦେଇଦେଲେ ଲିକେଜ୍ର ଟେନସନ୍ ଥାଏ। ତ ମୁଁ ଏଇଥିରେ ହିଁ ପାଣି ୟୁଜ୍ କରିବି। ସବୁଗୁଡ଼ାକ ମୋର ଆସିବାର ଅଛି ନା, ମୁଁ ଅଳ୍ପ କ୍ୱାଣ୍ଟିଟି କରୁଛି। ଯେହେତୁ ଆମେ ଲୁଣ ବଗେରା ସବୁ କିଛି ଦେଇସାରିଛେ, ତ ଆଉ କିଛି ଦରକାର ନାହିଁ। ମୁଁ ଏଥିରେ ଏଟାକୁ ଆଡ଼୍ କରିଦେଉଛି ଏବେ। ଆଉ ବାକି ପାଣି ମୁଁ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ଦେଖି ଦେଖିକି ଦେବି। ବାକି ପାଣି ମୁଁ ଦେଖି ଦେଖି କ୍ୱାଣ୍ଟିଟି ଦେଉଛି। ପାଲକ ଆପଣ ଯେତେ ଅଧିକ ଆଡ଼୍ କରିବାକୁ ଚାହୁଁଛନ୍ତି କରିପାରିବେ, ସେମିତି କିଛି ବି ନଥାଏ କି ଏତିକି କ୍ୱାଣ୍ଟିଟି ପାଲକ ହିଁ ଦରକାର, କାରଣ ପାଲକର ଓନ୍ ଟେଷ୍ଟ ଅଛି। ଟିକେ ପିତୁଳିଆ ଟେଷ୍ଟ ଡେଫିନେଟଲି ପାଲକର ଆସେ। ତ ମୁଁ ସେଥିରେ ବହୁତ ଅଧିକ ପାଲକ ୟୁଜ୍ କରେନି, କାହିଁକିନା ଅଂଶୁ ଖାଉଛି ଆଉ ତାକୁ ଟିକେ ବି ପିତା ଟେଷ୍ଟ ଆସିଗଲା ମାନେ ସେ ଖାଇବା ପସନ୍ଦ କରିବନି। ତ ସେଥିପାଇଁ ମୁଁ ବହୁତ କମ୍ କମ୍ ପାଲକ ଦେଇକି ତାକୁ କରେ। ଯେତେବେଳେ ଚକୁଡ଼ିବା ହେଇଯିବ ନା ଆପଣଙ୍କର, ଟିକେ ଘିଅ ହାତରେ ମାରିକିରି ତା ଉପରେ ଚକୁଡ଼ିବେ। ସେଇଟା ମୋଷ୍ଟଲି ମୋର ଏବେ ରେଡ଼ି। ଏଟା ଦେଖନ୍ତୁ କେତେ ସଫ୍ଟ do ବନିଛି। ଯେତେ ସଫ୍ଟ do ବନେଇବେ, ପରଠା ସେତେ ଭଲ ହେବ। ତାକୁ ଘୋଡ଼େଇକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ତା ଭିତରେ ମୁଁ ସାଲାଡ଼ର ପ୍ରିପାରେସନଟା କରିଦେବି।
ମୁଁ ଏଠି କାଟି ଦେଉଛି ମୋର ଯାହା ଯାହା ଦରକାର, ଯେମିତିକି ପିଆଜ ପୁରା ଛୋଟ ଛୋଟ କରି କାଟିବି, ଆପଣଙ୍କୁ ଦେଖେଇବି। ରସୁଣ ପୁରା ଛୋଟ ଛୋଟ କରି କାଟିବି, ଟମାଟୋ ପଡ଼ିବ, ତାପରେ କଡ଼ିପତ୍ତା ପଡ଼ିବ।
ଗ୍ରୀନ୍ ଚିଲି ଅଳ୍ପ ପକାଅ।
ଗ୍ରୀନ୍ ଚିଲି ମୁଁ ପକେଇବିନି। ମୁଁ ଗ୍ରୀନ୍ ଚିଲିକୁ ଦୁଇ ଖଣ୍ଡ କରିକି ପକେଇଦେବି, ଛୋଟ ଛୋଟ କରିବିନି, କାହିଁକିନା ବଡ଼ ଖଣ୍ଡ ହେଲେ ଜାଣିପାରିବେ, ନହେଲେ ଛୋଟ ହେଲେ ନେଇକି ଛୁଆ ଖାଇପାରିବେନି। ଠିକ ଅଛି, ଏଟା କାଟିଲା ପରେ ମୁଁ ଦେଖେଇବି କି ମାନେ କେମିତି କଟା ହେଇଛି।
ଓକେ, ଟମାଟୋ ଦେବି ତୁମକୁ।
ହଁ, ଟମାଟୋ ଗୋଟେ ବଡ଼ ଟମାଟୋ ଦିଅ। ବିନି, ଏଇ ଭିତରେ ଗୋଟେ ଦିନ ନା ସମସ୍ତେ ଭୁଜିଆ ବନାନ୍ତି, ମୁଁ ଗୋଟେ ଡିଫରେଣ୍ଟ ଟାଇପର ଭୁଜିଆ ବନେଇକି ଦେଖେଇବି, ହେଲା?
ଏଇଟା ଡିନର ଥାଳିରେ କେବେ ଗୋଟେ ଆଡ୍।
ରାଇଟ୍, ଡିନର ଥାଳିରେ କେବେ ଗୋଟେ ଆଡ୍ କରିଦେବା ଭୁଜିଆ।
ଏତିକି ହିଁ ଗ୍ରୀନ୍ ଚିଲି ପକାଅ, ବେଶୀ ପକାଅନି।
ହଁ, ତାକୁ ମୁଁ
ତ ଆମର ମୁଁ ତା ଭିତରେ ଦେଖେଇ ଦଉଛି ସାଲାଡ଼ଟା।
Slit କରିକି ପକେଇଦେବି।
ତ ଆମେ ଆଜି ଗୋଟେ ବନେଇବା ଗୋଟେ ହେଲ୍ଦି ସାଲାଡ଼, ଯେଉଁଟା ପାଇଁ ମୁଁ ଏଠି କର୍ନ ଦେଖୁଛନ୍ତି ଅଛି ମୋ ପାଖରେ। ତ ମୁଁ ଯେଉଁ ପାଲକ ପାଣି ଟିକେ ବଞ୍ଚିଥିଲା, ମୁଁ ସେଇଥିରେ ହିଁ କର୍ନକୁ ପକେଇ ଦେଉଛି, କାରଣ ଆମକୁ ଟିକେ ବଏଲ୍ କରିବାକୁ ପଡ଼େ କର୍ନଟା, କଞ୍ଚା ଖାଇ ହେବନି। ସୁଇଟ୍ କର୍ନ ଯଦିଓ ବହୁତ ଲୋକ କଞ୍ଚା ବି ଖାଆନ୍ତି, ବଟ୍ ଟିକେ ବଏଲ୍ କରି ଖାଇବାଟା ସବୁବେଳେ ବେଟର୍। ଆଉ ତା ସହିତ ପିନଟ୍ସ, ଯେତିକି କର୍ନ ଟିକେ ତାର ଅଧା ପିନଟ୍ସ ନେଇଯିବା ଆମେ। ଆଉ ତାକୁ ଟିକେ ଲୁଣ ଦେଇକିରି ଆମେ ବଏଲ୍ କରିଦେବା। ହାଫ୍ ହାଫ୍ ଟି ସ୍ପୁନ୍ ମୁଁ ନେଲି ଲୁଣ, ପାଣି ଦେବି ଆଉ ତାକୁ ବଏଲ୍ କରିବି। ତ ମୁଁ ସବୁବେଳେ ବଏଲିଂ ପ୍ରୋସେସ୍କୁ ଟିକେ ଆହୁରି ଫାଷ୍ଟ କରିବା ପାଇଁ ଗରମ ପାଣି ୟୁଜ୍ କରିଦିଏ। ଟିକେ ଦେଖେଇ ଦିଅ ବାବୁ, କ'ଣ କ'ଣ ସବୁ ରେଡ଼ି କରିଛ।
ଦେଖନ୍ତୁ, ପୁରା ବାରିକିରେ କଟା ହେଇଛି, ମାନେ ଛୋଟ ଛୋଟ କରି କଟା ହେଇଛି, ଯେମିତି ପିଆଜ, ଟମାଟୋ, ଏଠି କଞ୍ଚା ଲଙ୍କାକୁ ସ୍ଲିଟ୍ କରିଦିଆହେଇଛି। ଆଉ ଇଏ ହେଉଛି ଆମର କଡ଼ିପତ୍ତା, ମାନେ ଭୃସଙ୍ଗ ପତ୍ର। ଆଉ ରସୁଣକୁ ପୁରା ଛୋଟ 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 କରି କଟା ହେଇଛି। ତ ଏଇ କାଟିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଛି ଆଗରୁ। ତ ଆମେ ଚାଲନ୍ତୁ ବନେଇବା ୟାକୁ। ଆଉ ବିନି, ଚୋପାଟା ଛଡ଼େଇକି ରେଡ଼ି କରିକି ଦିଅ। ଏଠି ଆମେ ନେଇଯିବା ତେଲ। ତେଲ ଆମକୁ ବେଶୀ ଦରକାର ନାହିଁ।
କମ୍ ତେଲରେ ବନାଅ, ଆଜି ତେଲ ଜିନିଷ ଖିଆ ହେଇଛି।
ପୁରା କମ୍ ତେଲରେ ବନାଉଛି।
ତୁମ ହାତର କମ୍ ତେଲ ମାନେ ମତେ ଡର ଲାଗେ।
ହଁ କି ସୋରିଷ ପକେଇଦବା।
ନିଅ।
ଏଇଟା ବେଶୀ ତେଲ ହେଇଯାଇଛି କହୁଛନ୍ତି ମ୍ୟାଡ଼ାମ ଆମର।
ଆଉ ନୁହେଁ ତ କ'ଣ, ତୁମର କମ୍ ତେଲ ମାନେ ମତେ ଡର।
ଲଙ୍କା ସାଇଡ୍ ହେଇଯାଅ। ତାପରେ ରସୁଣକୁ ପକେଇଦେବେ। ରସୁଣକୁ ବେଶୀ ସମୟ ରଖିବେନି ତେଲରେ। ତାପରେ ପିଆଜ ପକେଇଦେବେ। ମୁଁ ତିନିଟା ପିଆଜ ଏଠି ନେଇଛି, ଟିକେ ପିଆଜ ଅଧିକା ହେଲେ ଭଲ ଲାଗେ। ମୁଁ ଏଠି ପିଆଜ ତିନିଟା ନେଇଛି। ଆଉ ଯେଉଁ କଡ଼ି ପତ୍ତା ରଖିଥିଲି, ତାକୁ ଏଇଠି ପକେଇଦେବି। ଏବେ ତେଲରେ ପକେଇଦେଲେ କ'ଣ ହେବ?
କଲର୍ ପଳାଏ।
କଲର୍ ପଳେଇବ। ତ ଏବେ ଆକୁ ପକେଇଦେବା ଏମିତି।
ଯେଉଁ ପର୍ଯ୍ୟନ୍ତ ତାଙ୍କର ସେଠି ଚାଲିଛି ଭଜାଭଜି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋର ପିନଟ୍ ଆଉ ଯେଉଁ କର୍ନ ନେଇଥିଲି, ମାନେ ବାଦାମ ଆଉ ଯେଉଁ କର୍ନ ନେଇଥିଲି, ସେଇଟା ମୁଁ ଏତିକି ପାଣି ଦେଇଥାଏ ଯେଉଁଟାକି ମରିଯିବ ତା ଦେହରେ। ଜଷ୍ଟ ଟିକେ ଆଉ ପାଣି ରହିଛି ଯଦି ଟିକେ ବି, ତ ମୁଁ ପ୍ରାୟ କମ୍ ପାଣି ଦେଇକି ତାକୁ ବଏଲ୍ କରେ, କାହିଁକିନା ସେ ପାଣିଟା ଫୋପାଡ଼ି ଦେଲେ ଆପଣଙ୍କର କିଛି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିଲାନି, ତ ସବୁ ତ ଫୋପାଡ଼ି ଦେଲେ। ତ ଏଇଟା ମୁଁ ବାହାର କରି ଏବେ ରଖୁଛି। ଟିକେ ଥଣ୍ଡା ହେଲା ପରେ ଆମେ ତାର ସାଲାଡ଼ ବନେଇବା।
ଦେଖନ୍ତୁ, ମୁଁ ଲଙ୍କାଟାକୁ ବି ବାହାର କରିଦେବି, କାହିଁକିନା ଲଙ୍କା ଯେତେ ଜାରି ହେବ ନା ସେତେ ରାଗ ଲାଗିବ, ତ ଛୁଆ ଖାଇବେ। ତ ମୁଁ ପୁରାପୁରି ଲଙ୍କାଟାକୁ ବାହାର କରିଦେଉଛି, କାହିଁକିନା ଆମକୁ ବାସ୍ନା ଯାହା ମିଳିବା କଥା ସେ ଅଲରେଡ଼ି ମସଲାକୁ ପଳେଇଛି ବାସ୍ନାଟା। ପିଆଜଟା ଜାରି ହେଇଗଲାଣି, ଆମେ ଟମାଟୋଟା ପକେଇଦେବା। ଆଉ ତମେ ବାଇଗଣ ରିସର୍ଚ୍ଚ କରିଦେଲ?
ରିସର୍ଚ୍ଚ କଣ?
ରିସର୍ଚ୍ଚ ନୁହଁ କ'ଣ? ବାଇଗଣ କାହା ହାତରୁ ଖିଆ ହବନି। ଯଦି ବାଇଗଣ ନିଜେ ଦେଖିବ ତାହେଲେ ମ୍ୟାଡ଼ାମ ଖାଇବେ, ନହେଲେ ନାହିଁ।
ସତରେ କହିଲେ ବାଇଗଣରେ ପୋକ ଥାଏ କି ନାହିଁ? ମତେ କହିଲେ ବାଇଗଣରେ କି ପୋକ ଥାଏ ଯେ?
ଫୁଲକୋବି ଏ ସେପଟୁ କହିଲେଣି ଫୁଲକୋବି ବୋଲିକି। ଫୁଲକୋବିର କୌଣସି ଜାଗାରେ, ଯେମିତିକି ଆପଣ ମଞ୍ଚୁରିଆନ ହେଲା, ମାନେ ଫୁଲକୋବିର ଯୋଉ ମଞ୍ଚୁରିଆନ ହେଲା କି କିଛି ହେଲା, ବିନି ଖାଏନି କୋଉଠି ବାହାରକୁ ଗଲେ।
ନିଜେ ଘରେ ଦେଖିଲେ ଖାଇବେ।
ମୁଁ ବାବା ବାଇଗଣ ହେଲା, ଫୁଲକୋବି ହେଲା, ଯୋଉଥିରେ ପୋକର ଚାନ୍ସେସ୍ ମାନେ ବିଲକୁଲ ଖାଏନି ବାହାରେ କୋଉଠି, ମତେ ଭାରି ଡର। ହନି, ତମର ସେପଟେ ରଖିଦିଅ, ପକେଇବ। ମୁଁ ପରଟା ବେଲିବା ଷ୍ଟାର୍ଟ କରୁଛି।
ଚାଲ।
ତୋ ପୁଅକୁ ଖୋଇ ଦେଇକିରି ଆସିଲି। ଆଉ କଣ କରୁଛୁ?
ମୁଁ ତ ବୋଉ ବାଇଗଣର ମୋର ଗୋଟେ ସ୍ପେଶାଲ ଯୋଉ ଭର୍ତ୍ତାଟା ନା, ସେଇଟା ବନଉଛି।
ଆଜି ତାହେଲେ ବଢିଆ ଆଉ।
ତମେ ପା ଖାଇବନି କହୁଥିଲ।
ଖାଇବିନି, ଗୋଟେ ଖାଇବି ନା ଆଉ।
କାହାର ଇଣ୍ଟରେଷ୍ଟ ନାହିଁ ବୋଲି କହିଲେ, ଆଉ ପୁଣି ସେଇ
ଆଉ ବାଇଗଣ ଭର୍ତ୍ତା ଗୋଟେ ଖାଇବିନି?
ମୁଁ ତ ବନେଇନି ଯାହା ପାଇଁ, ଆଉ କଣ କରିବେ?
ତୋ ବାପୁ ଖାଇବି, ମୁଁ ତ ଖାଇବିନି।
ମୁଁ ତ ଖାଇବିନି ବୋଲି କହିଛି ନା, ମୋର ସାଲାଡ ବନିଛି।
ଆଉ ସେ ସାଲାଡ ଟିକେ ଲଗେଇ ଖାଇବା ନା।
ବାଇଗଣ ଭର୍ତ୍ତା, ସାଲାଡ ଆଉ ପାଲକ ପରଟା ବନିଛି।
ବେଶ।
ହେଇଗଲା।
ତୁ ନ ଖାଇଥିବୁ ବୋଲି ମାନେ ନାହିଁ କିଛି।
ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ବିନି, ତମ ଖଡ଼ଖଡ଼ ଟିକେ ବନ୍ଦ କର, ନହେଲେ ଶୁଭିବନି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ମୁଁ ଏଠି ରଖିଛି ଟିକେ ମିଟ୍ ମସଲା, ଟିକେ ମିଟ୍ ମସଲା, ଆଉ ଇଏ ହେଉଛି ଟିକେ ଗରମ ମସଲା। ଏତିକି ଦେଇଦେବା। ଇଏ ସବୁ ହେଉଛି ମାନେ ବ୍ୟାଚଲର ଟାଇମ୍ର ଖାଇବା।
କିନ୍ତୁ ଆମ ସମସ୍ତଙ୍କର ଏଇଟା ବହୁତ ଫେଭରେଟ୍।
ହଁ, ସେଠି ଟିକେ ପାଣି ଦେଇଦେବେ। ପାଣି ଦେବାର କାରଣ ହେଉଛି କି ମସଲାଟା ପୋଡ଼ିବନି, କାହିଁକି ନା ସବୁ ଡ୍ରାଏ ରୋଷ୍ଟ ହେଇକିରି ମସଲା ହେଇଥାଏ। ଆପଣ ଯେବେ ବି ମାନେ ଗୁଣ୍ଡ ମସଲା ଦେବେ ନା, ସେଥିରେ ଟିକେ ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ।
ଲୁଣ ପକେଇଛ?
ଲୁଣ, ଠିକ କଥା ମନେ ପକେଇଲ, ଲୁଣ ଟିକେ ଦେଇଦେବା। ଏଇ ସେଇଥିପାଇଁ ଅର୍ଦ୍ଧାଙ୍ଗିନୀର ଆବଶ୍ୟକତା ଜୀବନରେ ବହୁତ ଅଧିକା ଥାଏ, ହେଲା। ଯୋଉଠି ଆପଣ ଭୁଲ କରିବେ, ସେଇଠି ସେମାନେ ଧରିବେ।
ଆରେ, ମତେ ଲାଗୁଥିଲା ତମେ ଲୁଣ ମିସ୍ କରିବ ଆଜି ବୋଲି।
ହଉ, ଠିକ ଅଛି, ଲୁଣ ପକେଇଦେଲି ଆମ ହିସାବରେ। ତାପରେ ତାକୁ କଷିବା ଭଲ।
ଏଇଟା ଆମର ଟିକେ ବ୍ଲାକ୍ ପେପର ଆଉ ଟିକେ ହ୍ୱାଇଟ୍ ପେପର ଦୁଇଟାକୁ ମିକ୍ସ କରିକି ମୁଁ ଛେଚି ଦେଇଛି। ଦେଖନ୍ତୁ, ମୋର ଏଠି ପିନଟ୍ ଆଉ କର୍ନ ଦୁଇଟା ଯାକ ଥଣ୍ଡା ହେଇଗଲାଣି, ମାନେ ଟିକେ ଉଷୁମ ଥିବ ପକେଇବେ, କାହିଁକିନା ଡାଏଟ୍ରେ ମେୟୋନିଜ୍ ବି ପଡୁଛି ଆଜି।
ଡାଏଟ୍ ଜିନିଷ ନାଇଁ କି? ଏ ମେୟୋନିଜ୍ ପକଉଛ କି?
ଆଉ ନୁହେଁ ତ କ'ଣ? ତମମାନଙ୍କୁ ପସନ୍ଦ ଆସିବ ନହେଲେ। ମୋ ରୁଖା ସୁଖା ଖାଇବା ମୁଁ ଖାଇଦିଏ ବେଳେବେଳେ, ଟିକେ ଇଣ୍ଟରେଷ୍ଟିଂ କରିବା ଆଉ କ'ଣ। ତ ଅଳ୍ପ ଟିକେ ଦେବେ ମେୟୋନିଜ୍। ହଁ, ମେୟୋନିଜ୍ରେ ସବୁଠୁ ମ୍ୟାକ୍ସିମମ୍ ଫ୍ୟାଟ୍ ଥାଏ, ତ ବେଶୀ ମେୟୋନିଜ୍ ୟୁଜ୍ କରିବେନି। ତ ଏଥିରେ ଭାବନ୍ତୁ 2 ଚାମଚ ମୁଁ ଦେଲି ମେୟୋନିଜ୍, ଆଉ ଏଇ ଯେଉଁ ବ୍ଲାକ୍ ପେପର ଆଉ ହ୍ୱାଇଟ୍ ପେପର, ଗୋଲମରିଚ ଗୁଣ୍ଡ ତାକୁ ପକେଇଲି। ତା ସହିତ ଏଥିରେ ଟିକେ ଅରେଗାନୋ। ସମସ୍ତଙ୍କ ଘରେ ଆଜିକାଲି ପିଜା ପାସ୍ତା ତ ସବୁବେଳେ ବନୁଛି, ଥିବ ପାଖରେ ନିଶ୍ଚିତ, ସେଥିରୁ ଟିକେ ପକେଇବେ।
ବିନି, ଆମର ଅରିଗାନୋର ଯୋଉ ଗଛଟା ଅଛି, କେବେ ଦେଖେଇନ କି?
ଆରେ ମୁଁ
କେତେ ବିରାଟ ବଡ ହେଇଛି ସେ ଗଛ, କେବେ ଗୋଟେ ଦେଖେଇଦବ। ସେ ଗଛରେ ଆପଣ ଯିବେ, ଖାଲି ଟିକେ ପତ୍ରରେ ହାତ ମାରିଦେବେ, ଶୁଙ୍ଘିବେ, ବାସ୍ନା।
ବାସ୍ନା। ହଉ, ଏଠି ଚିଲି ଫ୍ଲେକ୍ସ ଟିକେ ଦବା। ସବୁ ଦେଖନ୍ତୁ, ଟିକେ ଇଣ୍ଟରେଷ୍ଟିଂ କରିବାର ତରିକା କ'ଣ? ଲୁଣ ପକେଇ ଦେଇ ଖାଇ ହେଇଯିବନି? ଆଉ ଲୁଣ ତ ଅଲରେଡ଼ି ଆମେ ପକେଇଛେ, ତ ସେଥିପାଇଁ ଆଉ ମୁଁ ଲୁଣ ଏଥିରେ ୟୁଜ୍ କରୁନି। ଏଥିରେ ଆଉ ଆମେ ତେଲ ପକେଇବାର ନାହିଁ। ଯଦି ଯାହାକୁ ନିହାତି ଦରକାର, ସେମାନେ ଟିକେ ବଟର୍ ପକେଇ ପାରିବେ। ତ ମୁଁ ଆଜି ବଟର୍ ୟୁଜ୍ କରୁନି। ଯଦି ଆପଣଙ୍କୁ ଦରକାର, ଆପଣ ବଟର୍ ପକେଇ ପାରିବେ। ମୁଁ ଟିକେ ଧନିଆ ପତ୍ର ଟିକ୍ ଟିକ୍ କରି କାଟିକି ନେଇକି ଆସେ, ସେଟା ଲାଷ୍ଟରେ ଆଡ଼୍ କରିବା ଏଥିରେ। ଟିକେ ଧନିଆ ପତ୍ର ଏଥିରେ ପକେଇଲି, ତାକୁ ଗୋଳେଇ ଦେବା। ଆଉ ଯଦି ଆପଣଙ୍କୁ ଦରକାର, ଆପଣ ଏଥିରେ ବଟର୍ ପକେଇବେ। ଲୁଣ ଯଦି ଆଉ ଏକ୍ସଟ୍ରା ଦରକାର, ଲୁଣ ପକେଇବେ। କିନ୍ତୁ ମୁଁ ମାପିକି ଲୁଣ ପକେଇ ଦେଇଥିଲି, ସୋ ମୁଁ ଏକ୍ସଟ୍ରା ଲୁଣ ପକେଇନି। ସୋ ମୋ ସାଲାଡ଼ ରେଡ଼ି। ଏବେ ଯିବା ପରଟା ବନେଇବା।
ଆଉ ମୋର ଟିକେ ବାଇଗଣ, ମୋର ବାଇଗଣର ଲାଷ୍ଟ ଷ୍ଟେଜ୍। ଦେଖନ୍ତୁ, ଆପଣ ଭାବୁଥିବେ ଏତେ କମ୍ ବାଇଗଣକୁ ଏତେ କାହିଁକି ପିଆଜ? ତ ଆମର ଟାର୍ଗେଟ୍ ହେଉଛି କି ପିଆଜ ଆଉ ଟମାଟୋ ଟିକେ ରହିବ ଅଧିକା, ତ ଏଟା ଖାଇବା ପାଇଁ ଭଲ ଲାଗିବ। ତ ପକେଇଦେବା।
ବାଇଗଣକୁ ଦେଖନ୍ତୁ, ମିକ୍ସ କରିବା। ଏଇଟା ପରଟା ରୁଟି ସହିତ ଏତେ ଭଲ ଲାଗେ, ଆପଣ ବିଶ୍ୱାସ କରିପାରିବେନି। ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆମମାନଙ୍କୁ ଜଣାନ୍ତୁ କେମିତି ଲାଗିଛି। ଆଉ ଦେଖନ୍ତୁ, ଏଟା ରେଡ଼ି ହେଇଗଲା। ଗୋଟେ କାଢ଼ିଦେବା କି ବିନି?
ଥାଉ, ସେଥିରେ ମୁଁ ଏକାଥରେ ସର୍ଭ କରିଦେବି ସମସ୍ତଙ୍କୁ, ଆଉ କାହିଁ କାଢ଼େ।
ଠିକ୍ ଅଛି। ଦେଖନ୍ତୁ, ଗୋଟା ହେଇଗଲା ପୁରା ଗୋଟେ ଜାଗାରେ ରେଡ଼ି। ଆପଣ ଯଦି ଧନିଆ ପତ୍ର ଟିକେ ଦେବା ପାଇଁ ଚାହିଁବେ ଦେବେ, ନଦେଲେ ବି ଚଳିବ।
ଭୃସଙ୍ଗ ପତ୍ର ଦିଆହେଇଛି ନା?
ତ ଧନିଆ ପତ୍ର କିଛି ଦରକାର ନାହିଁ। ଚାଲ।
ବାହାର କଲା ପରେ ଟିକେ ଦଳି ଦେବେ, କାହିଁକିନା ଭଲ ଲାଗେ, ମାନେ ଯେଉଁ ଘିଅଟା ଦେଇଥାନ୍ତି ସେ ଟିକେ ଭଲସେ ମିକ୍ସ ହେଇଯାଏ। ଦେଖନ୍ତୁ, ମୋ ପରଟାରେ କଲର୍ ବେଶୀ ଆସିବନି, କାହିଁକିନା ଯେହେତୁ ଘରର ପାଲକ, ସେଟାର କଲର୍ ଟିକେ ଅଲଗା ରହେ, ମାର୍କେଟର ହାଇବ୍ରିଡ଼ ପାଲକର କଲର୍ ଅଲଗା ରହେ। ତ ଆପଣ ଯଦି ଘର ପାଲକ ୟୁଜ୍ କରୁଥିବେ, ଟିକେ ଫେଡ଼୍ କଲର୍ ଆସିବ। ଆଉ ଯଦି ମାର୍କେଟର ପାଲକ ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ବହୁତ ବଢ଼ିଆ ଗ୍ରୀନ୍ କଲର୍ ଆସୁଛି। ଏବେ ଆମେ ଛୋଟ ଛୋଟ ଗୁଳା ବନେଇଦେବା ଆଉ ତାପରେ ପରଟା ବନେଇବା। ଦେଖନ୍ତୁ, ଛୋଟ ଗୋଟେ ଗୁଳା ନେଲି। ପୁରୀ ତ ମୁଁ ସବୁବେଳେ ତେଲରେ ବେଲେ, କିନ୍ତୁ ପରଟା ତ ତେଲରେ ବେଲି ହେବନି। ତା ମଝିରେ ଟିକେ ଲେୟାରିଂ ପାଇଁ ଆପଣ ତେଲ ଦେବେ, ଯେଉଁଥିରେ କି ବହୁତ ବଢ଼ିଆ ସେ ହେବ ଆପଣଙ୍କ ପରଟା।
ରୁଟି କେତେ ସୁନ୍ଦର ଗୋଲ ଯେ କହିଲେ।
ନା, ମୁଁ ପରଟା କରୁଛି, ବହୁତ ପାଲକ ପରଟାଟା କରୁଛି ତ ମୁଁ ବେଲୁଥିଲି ସେଇଆକୁ, ଆଉ ସେ ତ ତାଙ୍କର ପଳେଇଲେ।
ଦଉନ, ମୁଁ ପଇସା ଦଉଛି।
ଆପଣ ସେକିବେ?
ହୁଁ।
ଠିକ୍ ଅଛି। ଟିକେ ମଝିରେ ଘିଅ ସବୁବେଳେ ଦେଇଦେବେ, ମାନେ ଅଳ୍ପ, ବହୁତ ଅଧିକ ବି ଘିଅ ଦେବା ଦରକାର ନାହିଁ। ମଝିରେ ଘିଅ ହଁ, ଟିକେ ଲେୟାରିଂ ଯଦି କରିଦେବେ ନା, ବଢ଼ିଆ ଫୁଲେ ପରଟା।
ସାମାନ୍ୟ ଟିକେ।
ଆଉ ତା ମଝିରେ ଟିକେ ଅଟା ଡଷ୍ଟିଂ କରିଦେବେ ସବୁବେଳେ, ମାନେ ଯେଉଁଟା ମୁଁ କହୁଛି, ଯେଉଁଟା ଆମର ଟ୍ରାଇଙ୍ଗଲ୍ ପରଟା ବନାନ୍ତି ନା, ତା ପାଇଁ ବହୁତ ସୁନ୍ଦର ସେ ବନେଇବା ପାଇଁ ହେଲେ ଆପଣ ଏଇଭଳିଆ କରିପାରିବେ। ଆକୁ ଗୋଲ ଗୋଲ ପରଟା ବି କରିପାରିବେ। ଆମ ଓଡ଼ିଆମାନଙ୍କର ବେଶୀ ପସନ୍ଦ ଏଇ ଟ୍ରାଇଙ୍ଗଲ୍ ପରଟା ମୋଷ୍ଟଲି, ମୁଁ ଯେତିକି ଦୂର ଜାଣିଛି।
ପରଟା ମାନେ ହିଁ ଟ୍ରାଙ୍ଗେଲ କରିବେ।
ନା ବୋଉ, ଏପଟ ସାଇଡ଼ରେ ନୁହେଁ, ପରଟା ମାନେ ଗୋଲ ବୁଝିବେ।
ହଁ।
ଆଉ ପ୍ରିନ୍ସକୁ ବା ତା ସ୍କୁଲରେ ଧରୁଛନ୍ତି କି ତୁମର କ'ଣ ପରଟା ଏମିତି ଟ୍ରାଇଙ୍ଗଲ୍ ହେଇକି ଆସୁଛି ବୋଲିକା।
ଆମର ଓଡ଼ିଶାରେ ଟ୍ରାଙ୍ଗେଲ।
ଏପଟେ ମାନଙ୍କର ଗୋଲ ନହେଲେ ସ୍କୋୟାର। ଘିଅଟା ଦେଇ ଦଉଛି। ଆମର ରୁଟି ବେଲା ସେକା ବେଳେ ବୋଉ ଆମର ଯେମିତି ହେଲେ ବି ଆସି ଆଡ଼େଇ ଯାଆନ୍ତି।
ଦେଖନ୍ତୁ, ଆମ ପରଟା କେମିତି ଫୁଲିଛି। ଟିକେ ଘିଅ ଦେଇଦେବା। ଆପଣ ଯେତିକି କମ୍ ଦେଇପାରିଲେ ବି ହେବ, କମ୍ ବହୁତ ଦେଲେ ବି ହେବ, କିଛି କଥା ନାହିଁ। କମ୍ କମ୍ ତେଲ ଦେବେ, ଘିଅ ଦେବେ କମ୍ କମ୍। ଯଦି ଆପଣ ଚାହୁଁଥିବେ ବେଶୀ ଦେଇକିରି ଖାଇବା ଲାଗି, ଖାଇବେ, କିଛି କଥା ନାହିଁ। ଆମେ କିନ୍ତୁ କମ୍ କମ୍ ଦେଇକିରି କରୁଛୁ।
ସବୁବେଳେ ଯେ ଅଧିକ ତେଲ ଘିଅ ଦେଲେ ପରଟା ଆପଣଙ୍କର ଫୁଲିବ, ସେମିତି କିଛି ନାହିଁ, ଆରାମସେ କମ୍।
ନା। ପରଟା ତାର ଫୁଲିବା କଥା ଫୁଲିବ, ଆପଣ ଯେତେ ତେଲ ଦିଅନ୍ତୁ କି ଘିଅ ଦିଅନ୍ତୁ।
ଆମର ଫିନିଶ୍ ହେଇଗଲା। ଏଇଟା ଆମର ଡିନର ଥାଳି, ଯେଉଁଥିରେ କି ଗୋଟେ ହେଲ୍ଦି ସାଲାଡ଼, ଯେଉଁଟା ପିନଟ୍ ଆଉ କର୍ଣ୍ଣର ସାଲାଡ଼ ବନେଇଛେ, ତା ସହିତ ବାଇଗଣ ଭର୍ତ୍ତା ଗୋଟେ ନୂଆ ଷ୍ଟାଇଲରେ ବନିଛି, ବହୁତ ହି ୟମି। ଆଉ ଆମର ପାଲକ ପରାଠା, ଯେଉଁଟା ବି ଗୋଟେ ୟୁନିକ୍ ଡିଜାଇନ୍ ଷ୍ଟାଇଲରେ ଆମେ ବନେଇଛେ। ଆଉ ଜଲେବି, ସେଇଟା ତ ଏନିୱେ ବହୁତ ଥର ଆମେ ଆଡ଼୍ କରିସାରିଛୁ ରେସିପିସ୍ରେ, ତ ଆମେ ସବୁବେଳେ ଏକ୍ସଟ୍ରା ବନେଇକି ରଖିଥାଉ, ଯେଉଁଟା ଆମେ ଥାଳିରେ ଡିନରରେ ବାପା ଆମର ମିଠା ଟିକେ ଖାଇବାକୁ ପସନ୍ଦ କରନ୍ତି, ତ ସେଇଟା ଆଡ଼୍ କରିଦିଆଯାଏ। ତ ହୋପଫୁଲି ଆଜିର ଡିନର ଥାଳି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମ ସହିତ କନେକ୍ଟ ହେଇକି ରହିଥିବେ।
ସେୟାର ବି କରିବେ।
ହଁ, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ଆମ ଡିନର ଥାଳି ଆଇଡ଼ିଆ, ଯେଉଁଟା କ୍ୱିକ୍ ଥାଳି ଆଉ ବହୁତ ହି ଟେଷ୍ଟି ଥାଳି, ଖୁବ୍ କମ୍ ସମୟରେ ବନିଯାଇପାରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।